ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ସରକାରଙ୍କୁ ପୁଣି ଅଡୁଆରେ ପକାଇଲେ ସବ୍ୟସାଚୀ। ନୂଆ ଅଡିଓ ଟେପ୍ରେ ପ୍ରଶ୍ନ, 13 ଦଫାରୁ କଣ ମାନିଲ ଜଣାଅ, ସରକାରଙ୍କ ନୀତିକୁ ସମାଲୋଚନା। ଅପହରଣ ଘଟଣାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ, କହିଲେ କେନ୍ଦ୍ର ସରକାର କରୁନାହାନ୍ତି ଯୋଗାଯୋଗ, ସବ୍ୟସାଚୀଙ୍କ ସହ ମାଓ ମଧ୍ୟସ୍ଥଙ୍କ ରହୁନି ତାଳମେଳ। କାଲି ସୁପ୍ରିମକୋର୍ଟରେ ବେଦାନ୍ତ ପରିବେଶ ମଞ୍ଜୁରୀ ମାମଲାର ଚୂଡ଼ାନ୍ତ ଶୁଣାଣି। ଏପଟେ ଆଦିବାସୀଙ୍କ ବିଶାଳ ସମାବେଶ, ନିୟମଗିରିରେ ନ ଛାଡ଼ିବାକୁ ସଂକଳ୍ପ। କାଜୁ ଜଙ୍ଗଲ ଲିଜ୍ ବିବାଦ ନେଲା ଉଗ୍ର ରୂପ। ବଲାଙ୍ଗୀରରେ ଗୋଷ୍ଠୀ ସଂଘର୍ଷ, 2 ମୃତ, 3 ଗୁରୁତର। ଶେଷ ହେଲା ଆଇଆଇଟି ଜେଇ ଏଣ୍ଟ୍ରାନ୍ସ ପରୀକ୍ଷା ଦେଲେ 5 ଲକ୍ଷ ପରୀକ୍ଷାର୍ଥୀ, ମେ 18ରେ ରେଜଲ୍ଟ। ଦିଲ୍ଲୀରେ ମନମୋହନଙ୍କୁ ଭେଟିଲେ ପାକ୍ ରାଷ୍ଟ୍ରପତି ଜରଦାରୀ, ଉଠିଲା ସୈୟଦ ହାଫିଜ ପ୍ରସଙ୍ଗ, ଆଜମେର ଦରଘାରେ ଚଢ଼ାଇଲେ ଚଦର। ଏବଂ ସରକାରଙ୍କ ନିୟମକୁ ଓସିଏର ବେଖାତିର, ଟାଣ ଖରାରେ ଚାଲିଛି କଳାହାଣ୍ଡି କପ୍।